ଗତକାଲି ଖୋର୍ଦ୍ଧାର ଏଡିଏମ୍ଙ୍କ ଦ୍ୱାରା 14 ଜଣ ପୁରୁଷ ବନ୍ଧ୍ୟାକରଣ ଚିକିତ୍ସା ଅନୁଷ୍ଠିତ ହୋଇଥିଲା। ଗତ ନଭେମ୍ବର 21ରୁ 27 ପର୍ଯ୍ୟନ୍ତ ଏହି ସମୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଧ୍ୟମରେ ଗାଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବୈଠକ କରି ଜନସାଧାରଣମାନଙ୍କୁ ପୁରୁଷ ବନ୍ଧ୍ୟାକରଣ ବିଷୟରେ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପ୍ରଥମେ ମାଇକିଂ କରାଯାଇ ଲିଫଲେଟ୍ ବଣ୍ଟାଯାଇଥିଲା। ପୋଷ୍ଟର ସମସ୍ତ ଗାଁ ଏବଂ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ସହିତ ଆଶା, ଅଙ୍ଗନବାଡ଼ି କର୍ମୀମାନେ ସ୍ୱାସ୍ଥ୍ୟ କାନ୍ଥରେ ପୁରୁଷ ବନ୍ଧ୍ୟାକରଣ ବିଷୟରେ ଲେଖି ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଯେଉଁ ପୁରୁଷଙ୍କ ସ୍ତ୍ରୀର ହୃଦଘାତ ସମସ୍ୟା, ମଧୁମେହ ରୋଗ ଏବଂ ଉଚ୍ଚ ରକ୍ତଚାପ ଥିବା ଯୋଗୁଁ ପିଲା ଜନ୍ମ ଅପରେସନ ନ ହେବା ଯୋଗୁଁ ସେହି ସ୍ତ୍ରୀର ପୁରୁଷମାନେ ବନ୍ଧ୍ୟାକରଣ କରିପାରିବେ ବୋଲି ସଚେତନ କରାଯାଇ ଗତକାଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ଥିଏଟରଟି ଅତି ଉନ୍ନତ ତଥା ପରିଷ୍କାର ପରିଚ୍ଛନ୍ନତା ଯୋଗୁଁ ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସି ଏଠାରେ ଅସ୍ତ୍ରୋପଚାର କରାଯାଉଛି। ସେଥି ନିମନ୍ତେ ଗତକାଲି ଖୋର୍ଦ୍ଧା ଏଡିଏମ୍ଙ୍କ ଦ୍ୱାରା 14 ଜଣ ପୁରୁଷଙ୍କର ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଇଥିଲା। ଏଥିରେ ମୁସଲିମ ଧର୍ମର ଚାରି ଜଣଙ୍କୁ ପୁରୁଷ ବନ୍ଧ୍ୟାକରଣ କରାଯାଇଥିଲା ଏବଂ ତାଙ୍କୁ ସହଯୋଗ କରିଥିଲେ ନୋଡାଲ ଅଫିସର ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ। ପୁରୁଷ ବନ୍ଧ୍ୟାକରଣ ପକ୍ଷ ପୁରୁଷମାନଙ୍କ ପାଇଁ ଏନ୍ଏସ୍ଭି ଏକ ସହଜ, ସଫଳ, ସୁରକ୍ଷିତ ଜନ୍ମ ନିରୋଧ ଉପାୟ। ଏଥିପାଇଁ ବେଶୀ କଟାକଟି ବା ସିଲେଇର ଆବଶ୍ୟକତା ନାହିଁ। ଏହାର କୌଣସି ଜଟିଳ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହାଦ୍ୱାରା ପୁରୁଷତ୍ୱ ଓ ଯୌନ ସୁଖ ହ୍ରାସ ହୁଏ ନାହିଁ। ସେବା ଗ୍ରହଣକାରୀଙ୍କ ପାଇଁ 2000 ଟଙ୍କା ପ୍ରୋତ୍ସାହନ ରାଶିର ସୁବିଧା ପରିବାର ନିୟୋଜନର ନୂଆ ଏବଂ ସହଳ ଉପାୟ କରିପାରିବେ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ଏହି ପଦ୍ଧତି ଗ୍ରହଣ ପାଇଁ ନିକଟରେ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ସହ ସହଯୋଗ କରନ୍ତୁ ବୋଲି ପରାମର୍ଶ ଦିଆଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଲକି ନ୍ୟୁଜ୍ 10।